ବଦଳୁଛି ସୀମାନ୍ତ ଗାଁ କୋଟିଆର ଚିତ୍ର। ବସ୍ ଗଡ଼ିଥିଲା, ଏବେ ଆରମ୍ଭ ହେଲା ବ୍ୟାଙ୍କ ସେବା। 118 ଜଣଙ୍କୁ ଦିଆଗଲା ଶ୍ରମିକ କାର୍ଡ। ଆଗକୁ ରାସ୍ତା, ବିଜୁଳି। ସେପଟେ ନୂତନ ଥାନା ସ୍ଥାପନ ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସମୀକ୍ଷା। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଗାଁ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ଘଟଣା। ଗାଁ କମିଟିରେ ବିଚାର। ହାତୀ ପଲରୁ ଅଲଗା ହେଲା ଦନ୍ତା। ମୟୂରଭଞ୍ଜ ସୀମାନ୍ତ ଗାଁ ଭିତରେ ଘର ଘର ବୁଲି ମାଗୁଛି ଖାଦ୍ୟ। ଘୋଡ଼ାଇବାକୁ ବନ ବିଭାଗର ପ୍ରୟାସ। ସେପଟେ କଳାହାଣ୍ଡି କଲମପୁର ବ୍ଲକରେ ମାତିଛି ଗଜ। ବୁରୁଜରୁ ପଥର ଖସି ନଦୀରେ ମିଶିଲାଣି ଦେବୀ ନଦୀର ଚାରିଟି ସ୍ଥାନରେ ବନ୍ଧ ଦୁର୍ବଳ। ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ନଦୀ କୂଳିଆ ଲୋକେ। ଏବଂ ପିଠିରେ ମାଂସ ବଢ଼ୁଥିବାରୁ ଅଧାରେ ଅଟକିଲା ପାଠପଢ଼ା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦୁଝର ହୁଣ୍ଡା ଗାଁ ବେହେରା ସାହିର ଝିଅ ମୀରାଙ୍କ ଦୁଃଖ। ସେପଟେ ଝିଅର ଚିକିତ୍ସା ପାଇଁ ଚିନ୍ତାରେ ପରିବାର। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଦଳୁଛି କୋରାପୁଟର ସୀମାନ୍ତ ଗାଁ କୋଟିଆର ଚିତ୍ର। ଏଠାରେ ବିକାଶ ରଥ ଗଡ଼ିବା ଆରମ୍ଭ ହୋଇଛି। ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶ ପରେ କୋଟିଆର ବିକାଶକୁ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ପ୍ରଥମ ଥର ପାଇଁ କୋଟିଆବାସୀଙ୍କ ହାତ ପାହାନ୍ତାରେ ପହଞ୍ଚିଛି ବ୍ୟାଙ୍କ ସେବା। ଆରମ୍ଭ ହୋଇଛି ଗ୍ରାହକ ସେବା କେନ୍ଦ୍ର। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ଏହି ବ୍ୟାଙ୍କ ସେବା ଆରମ୍ଭ ହୋଇଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5 ଜଣ ଗ୍ରାହକ ଏହି ସେବା କେନ୍ଦ୍ର ଜରିଆରେ ଖାତା ଖୋଲିଛନ୍ତି। ପ୍ରଫୁଲ୍ଲ ପାଙ୍ଗି ମଧ୍ୟ ଏହି କେନ୍ଦ୍ରରେ ଖାତା ଖୋଲିଛନ୍ତି। ଏହି ଅବସରରେ ଆୟୋଜିତ ଶ୍ରମିକ ଶିବିରରେ 118 ଜଣ ଶ୍ରମିକଙ୍କୁ ଶ୍ରମିକ କାର୍ଡ ପ୍ରଦାନ କରାଯାଇଥିଲା। ଆଇନ ସଚେତନତା ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ପୂର୍ବରୁ କୋଟିଆକୁ ବସ୍ ଗଡ଼ିଥିବା ବେଳେ ଆଗକୁ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାର ଯୋଜନା ରଖିଛନ୍ତି।
ଆଧାର କାର୍ଡ ଗୋଟେ, ଚାଉଳ କାର୍ଡ ଗୋଟେ, ହେ ହାଫ ଫଟୋ ଗୋଟେ ଆଜ୍ଞା। କିଛି କହିନା ସାର୍, ଉଠାଇବା ପାଇଁ କହିଲେ ଆମକୁ।
କେତେ ଟଙ୍କା ବାନ୍ଧିଲ?
ବାନ୍ଧି ନାହିଁ। କେମିତି ସେମିତି ଯେମିତି ହେଲେ ସେ ଫଟୋ ଆଣି ଯାଉଥିଲେ, କେତେ ପଇସା ସରୁଥିଲା ଆଜ୍ଞା।
ଆଜ୍ଞା, ଆଜି ହାଟ ଦିନଟା, ନୂଆରେ ହାଟ ବି ହେଇଛି, ଭଲ ହେଇଛି। ହାଟରେ ବେଶୀ ଲୋକ ଆସିଥିଲେ। ତାପରେ ଆଜି ନୂଆ କିଓସ୍କ ବ୍ୟାଙ୍କ ଗୋଟେ ଉଦ୍ଘାଟନ ହେଇଛି। ଆମେ ଯେଉଁଟା ଡିମାଣ୍ଡ କରୁଥିଲୁ, ସେ ବ୍ୟାଙ୍କଟା ହେଇଯାଇଛି, ବହୁତ ଖୁସିର ଖବର। ଆଜ୍ଞା, ଆଗାମୀ ଦିନରେ ଆଉ କିଛିଟା ସରକାର ଭଲ ପଦକ୍ଷେପ ନେଇକି ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ ଚାହିଁବ ବୋଲି ଆମେ ଅନୁରୋଧ ଟିକେ ରଖୁଛୁ। ଆଉ
ଉତ୍କଳ ଗ୍ରାମୀଣ ବ୍ୟାଙ୍କ ତରଫରୁ କିଓସ୍କ ବ୍ୟାଙ୍କ ବା ଆପଣଙ୍କର ବ୍ୟାଙ୍କିଂ ସର୍ଭିସ ବା କଷ୍ଟମ ସର୍ଭିସ ମାନେ ପଏଣ୍ଟ ଆଜି ଖୋଲା ହେଲା କୋଟିଆରେ, ଯେଉଁଟାକି କୋଟିଆ ଲୋକମାନେ ଯେଉଁ ବ୍ୟାଙ୍କିଂ ସର୍ଭିସ ପାଇଁ ଯେଉଁ ବଞ୍ଚିତ ହେଉଥିଲେ, ସେଇ ସୁବିଧା ଦେବା ପାଇଁ ଆଜି ଏଠି ମାନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ତରଫରୁ ଗୋଟେ ଆପଣଙ୍କ କିଓସ୍କ ବ୍ୟାଙ୍କିଂ ଖୋଲା ହେଲା।
ସେପଟେ କୋଟିଆରେ ପ୍ରତିଷ୍ଠା ହେବ ଥାନା। ଏନେଇ ସମୀକ୍ଷା କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଆଶିଷ ସିଂ। ସେ କୋଟିଆ ଗସ୍ତ କରି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ମାଓ ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ସମୀକ୍ଷା ବୈଠକରେ କୋରାପୁଟ ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। କୋଟିଆରେ ଥାନା ପ୍ରତିଷ୍ଠା ପାଇଁ ହାଇଲେଭଲ କମିଟିର ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ସାର୍ଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକେ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ପଞ୍ଚାୟତର ରତନପୁର ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ସ୍କୁଲର ଜଣେ ଶିକ୍ଷକ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଛାତ୍ରୀ ଜଣକ ଏନେଇ ଘରେ କହିବା ପରେ ଉତ୍ତ୍ୟକ୍ତ ଗାଁ ଲୋକେ ସ୍କୁଲକୁ ଆସିଥିଲେ। ଅନ୍ୟ ଶିକ୍ଷକମାନେ ଏଥିରେ ହସ୍ତକ୍ଷେପ କରିବାକୁ ଉଭୟ ପକ୍ଷ ମଧ୍ୟରେ ବଚସା ହୋଇଥିଲା। ଏହା ପରେ ଉଗ୍ର ରୂପ ନେଇଥିଲା। ସବୁ ଶିକ୍ଷକଙ୍କୁ ଉତ୍ତ୍ୟକ୍ତ ଲୋକେ ସ୍କୁଲ ପରିସରରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପରେ ଏହି ଘଟଣା ଗାଁ କମିଟିରେ ବିଚାର ହୋଇଥିଲା। ଅଭିଯୁକ୍ତ ଶିକ୍ଷକ ଜରିମାନା ସ୍ୱରୂପ 3 ଲକ୍ଷ ଟଙ୍କା ଦେବା ପରେ ମାମଲା ଫଇସଲା ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାର ତଦନ୍ତ କରାଯାଉଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହି ଭିଡିଓ ଭାଇରାଲ ହୋଇଛି। ଏହାପରେ ଘଟଣା ସାମ୍ନାକୁ ଆସିଛି।
ଭାଇରାଲଟା କାଲି ମୁଁ ପାଇଲି ଏବଂ କାଲି ପାଇବା ପରେ ମୁଁ ସାଙ୍ଗେ ସାଙ୍ଗେ ବିଓଙ୍କୁ ଟେଲିଫୋନ୍ କଲି ତାଙ୍କଠୁ ପ୍ରିଲିମିନାରୀ ଇନଫର୍ମେସନ୍ ପାଇଁ। ସେ ବି କଂକ୍ରିଟ୍ ଇନଫର୍ମେସନ୍ ମୋତେ ଦେଇପାରିଲେନି। ତେବେ ଏବିଓଙ୍କୁ ପଚାରିକି ସେ କିଛି ସମୟ ପରେ ମୋତେ ଜଣେଇଲେ ଯେ ଏଇ ରବୀନ୍ଦ୍ର ସାହୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଣେ ଷଷ୍ଠ ଶ୍ରେଣୀର ପିଲାକୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଯେଉଁଥିପାଇଁ କି ଗାଁବାସୀମାନେ ଉତ୍କ୍ଷିପ୍ତ ହେଇକି ସେ ପ୍ରଧାନ ଶିକ୍ଷକଙ୍କ ଉପରେ ଏବଂ ତା ସହିତ ତାଙ୍କ ଆସିଷ୍ଟାଣ୍ଟ ଟିଚର, ସେ ସମୟରେ ବୁଝାବୁଝି କରିବାକୁ ଯିଏ ଯାଇଥିଲେ ସିଆର୍ସିସି, ସେ ତିନି ଜଣ ଯାକୁ ମଧ୍ୟ ସେମାନେ ମାଡ଼ ମାରାମାରି କରିଛନ୍ତି। ଏବଂ ମୁଁ ଇମିଡ଼ିଏଟଲି ବିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଗୋଟେ ତଦନ୍ତ କରିକି ମୋତେ ଆଜି ରିପୋର୍ଟଟେ ଦେବେ।
ହାତୀପଲରୁ ଅଲଗା ହୋଇଥିଲା, ଜଙ୍ଗଲକୁ ଫେରି ପାରିଲା ନାହିଁ। ବାଟବଣା ହାତୀ ଏବେ ଏଘର ସେଘର ବୁଲୁଛି, ଘର ଭିତରେ ବି ପଶୁଛି। ଖାଦ୍ୟ ଅନ୍ୱେଷଣରେ ଘର ଘର ବୁଲୁଛି ଦନ୍ତା। ମୟୂରଭଞ୍ଜ ସୀମାନ୍ତ ସାରସକଣା ଅଞ୍ଚଳରୁ ଯାଇ ଏହି ହାତୀ ଝାଡ଼ଖଣ୍ଡ ଘୋଡ଼ାବେନ୍ଦା ଥାନା ଡଙ୍ଗାଦହ ଗାଁରେ ବୁଲୁଛି। ପାଖାପାଖି 6 ଦିନ ହେଲାଣି ହାତୀଟି ଏଭଳି ଭାବରେ ଗାଁ ଭିତରେ ଘୁରି ବୁଲୁଛି। 15 ଦିନ ତଳେ ଏକ ହାତୀପଲ ମୟୂରଭଞ୍ଜ ସାରସକଣା ବ୍ଲକ ମୁରୁଣିଆ ପାଖରେ ବୁଲୁଥିବା ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ହାତୀପଲକୁ ଝାଡ଼ଖଣ୍ଡ ଜଙ୍ଗଲକୁ ଘଉଡ଼ାଇ ଦେଇଥିଲା। ତେବେ ଏହି ହାତୀପଲରୁ ଅଲଗା ହୋଇ ଦନ୍ତା ହାତୀଟି ରହିଯାଇଥିବା ଅନୁମାନ କରାଯାଉଛି। ସେପଟେ କଳାହାଣ୍ଡି କଲମପୁର ବ୍ଲକରେ ହାତୀ ଉପଦ୍ରବ। ଘୋଡ଼ାବନ୍ଧା, କଦଲିଚୁଆଁ, ଦେପୁର ଆଦି ଗାଁରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗୁଛନ୍ତି ବଣୁଆ ହାତୀ। ବନ ବିଭାଗ କର୍ମଚାରୀ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଦକ୍ଷିଣ ଥୁଆମୁଲ ରାମପୁର ରେଞ୍ଜ ଦେବଗିରି ସଂରକ୍ଷିତ ପାହାଡ଼ରୁ ବଣୁଆ ହାତୀ ଜନବସତି ମୁହାଁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ଧନିଆପଡ଼ା ଗାଁ ପୋଖରୀରେ ବୁଡ଼ି ଛାତ୍ରୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଜ୍ର ମହାକାଳୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାଞ୍ଚନବାଳା ବେହେରା ନିଲମ୍ବିତ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗିରଫ ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ଗତକାଲି ସ୍କୁଲ ଯାଇଥିବା 12 ବର୍ଷର ରାଜଶ୍ରୀ ପଟ୍ଟନାୟକ ଶୌଚ ପାଇଁ ଯାଇ ଆଉ ଫେରିନଥିଲେ। ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଥିବା ଶୌଚାଳୟରେ ତାଲା ପକାଇ ଦେଇଥିଲେ। ଛାତ୍ରୀଙ୍କୁ ଶୌଚ ପାଇଁ ବାହାରକୁ ଯିବାକୁ କହିଥିଲେ। ଏଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯେମିତି ପ୍ରତିଦିନ ସ୍କୁଲ ଯାଏ, ସେମିତି କାଲି ସ୍କୁଲ ଯାଇଥିଲା। ତାକୁ ସେ କ'ଣ ମଧ୍ୟାହ୍ନ ଭୋଜନ ଖାଇଲା ପରେ ତାକୁ ପ୍ରାୟ ଝାଡ଼ା ଲାଗିଛି। ଝାଡ଼ା ଯେତେବେଳେ ଲାଗିବା କଥା କହିଲା ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ତାକୁ ବିରକ୍ତ ହେଇକି ତାକୁ ମାରିଲେ। ମାରିବା ପରେ ତାକୁ କହିଲେ, ତୁ ଯା ସାଡ଼କୁ ହେଲା କହିକିରି, ଏହା କହିକି ତାକୁ ବିଦା କଲେ। ସେ ନ ଆସିବାରୁ ତାକୁ କ'ଣ ମାରିଛନ୍ତି, କ'ଣ କରିଛନ୍ତି, ତାକୁ ସେଇଠୁ ଜବରଦସ୍ତ ଆଡ଼କୁ ପଠେଇଛନ୍ତି। ଆମେ ତାପରେ ଆଉ ତାକୁ ଆମେ ଆଉ ସେ କଥା ଜାଣିପାରିଲୁନି। ଆଉ 4ଟା ଯେତେବେଳେ ଛୁଟି ହେଲା, ତାପରେ ପିଲାଙ୍କ ହାତରେ ପ୍ରଧାନ ଶିକ୍ଷୟିତ୍ରୀ ଦେଇଛନ୍ତି ତାର ସ୍କୁଲ ବ୍ୟାଗ୍। ଫେରାଇ ଦେବା ପରେ ଆମେ ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ଗାଁରୁ କେହି ଲୋକ ଦେଖିକିରି ପୋଖରୀରେ ଭାସୁଥିବା ଦେଖିଲେ।
ଆମର ବଜ୍ର ମହାକାଳୀ ଯେଉଁ ସ୍କୁଲ ଅଛି ଧଣିଆପଡ଼ା ନୂଆ ଗାଁରେ, ସେଠି ଗୋଟେ ଝିଅଟେ, ସେଠି ସ୍କୁଲ ପାଖରେ ଗୋଟେ ନଦୀ ବନ୍ଧ ଅଛି ଆଉ ପାଇକା ନଦୀର ବନ୍ଧ, ସେଠି ନଈ ବନ୍ଧ ଆଉ ତା ପଠା ଭିତରେ ଗୋଟେ ପୋଖରୀଟା ଅଛି। ସେ ପୋଖରୀରେ ଗୋଟେ ଝିଅଟେ, ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 12 ବର୍ଷର ଝିଅଟେ, ତା ନାଁ ରାଜଶ୍ରୀ ପଟ୍ଟନାୟକ, ସେ ମରିକି ଭାସୁଥିବାର ଗୋଟେ ଖବର ଆସିଲା। ମୁଁ ଇମିଡ଼ିଏଟଲି ଗୋଟେ ଆମର UD case, ଅପମୃତ୍ୟୁ କେସ୍ ମାମଲା ରୁଜୁ କରିକି ରାତିରେ ଆସିକି ଆମେ ଦେଖିକି ଗଲୁ।
ଏମିତି ବି ଆସେ ମୃତ୍ୟୁ। ଗାଡ଼ିରେ ଯିବାବେଳେ ହାର୍ଟ ଆଟାକ୍। ମେଡିକାଲକୁ ଦୁଇ ଚକିଆ ଗାଡ଼ିରେ ଯାଉଥିବା ବେଳେ ପ୍ରାଣବାୟୁ ଉଡ଼ିଗଲା। ନବରଙ୍ଗପୁରରେ ଜଣେ ସାମ୍ବାଦିକଙ୍କ ମୃତ୍ୟୁର ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମୃତ ସାମ୍ବାଦିକ ହେଉଛନ୍ତି ପାପଡ଼ାହାଣ୍ଡିର ଏ ଜଗଦୀଶ ରାଓ। ଗତ ସୋମବାର ନିଜ ଚାଷ ଜମିକୁ ଯିବାବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଜଣେ ମେଡିକାଲ ଷ୍ଟୋର ପିଲାକୁ ଡାକି ଯାଉଥିବା ବେଳେ ହୃଦଘାତ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ଷା ନାହିଁ କି ଧାନ ବିହନ ନାହିଁ, କେମିତି ହେବ ଚାଷ? ଏ ବର୍ଷ ଚାଷ କରି କିପରି ପରିବାର ପୋଷଣ କରିବ, ସେ ଚିନ୍ତାରେ ପଡ଼ିଛି ଚାଷୀ। ବେଉଷଣ ହେବା ସମୟରେ ବିଲରେ ହଳ କରୁଛି ଚାଷୀ। ଏ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ଅଞ୍ଚଳର ସ୍ଥିତି। ଦେବଗଡ଼ ଜିଲ୍ଲାରେ ଭଲ ବର୍ଷା ହୋଇଥିବା କୃଷି ବିଭାଗ କହୁଛି, କିନ୍ତୁ ରିଆମାଳ ଏବଂ ତିଲେଇବଣେଇ ଅଞ୍ଚଳରେ ବର୍ଷା ନାହିଁ। ଫଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ଚାଷୀ ପ୍ରାୟତଃ ବର୍ଷା ଜଳ ଉପରେ ନିର୍ଭର କରୁଥିବା ବେଳେ ବର୍ଷା ଅଭାବରୁ ଚାଷ କାମ ଆଗେଇ ପାରୁନାହିଁ।
ବର୍ଷା ତ ଏ ବର୍ଷ ତ ନାହିଁ, ବହୁତ କମ୍। ଏଇଟା ତ ବୁଣାବୁଣି କୋଉଠି କେମିତି ହେଉଛି। ଆଗରୁ ତ ବର୍ଷା ପାଣି ହେଇନାହିଁ, ଆଉ ଭାରି ଅସୁବିଧାରେ ଏଇଖିନା କରୁଛୁ। ଆଉ ଆଗରୁ ହେବାର କଥା, ଆଉ କାହିଁ ବର୍ଷା ପାଣି ନାହିଁ, କିଛି ନାହିଁ ଆଉ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଜୁନ୍ ମାସରେ ଆମର ହାରାହାରି ବୃଷ୍ଟିପାତ ଯେଉଁ 2042.4 mm ରେନଫଲ୍ ହେବା କଥା, ସେଥିରେ 161.3 ରେନଫଲ୍ ହେଇଛି, ଯେଉଁଟାକି 34% ଆମର ହେଉଛି ରେନଫଲ୍ କମ୍ ଅଛି। ଯଦି ଆମର ଡିପ୍ରେସନ୍ ରେନ୍ ଯେଉଁଟାକ ବର୍ତ୍ତମାନ ଫୋରକାଷ୍ଟ ହେଇଛି, ଯଦି ସେଇଟା ହୁଏ, ତାହେଲେ ଅବସ୍ଥା ସୁଧୁରିଯିବ।
ବିଷାକ୍ତ ଛତୁ ଖାଇ 4 ଅସୁସ୍ଥ। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କନ୍ଧରା ଗାଁରେ ବିଷାକ୍ତ ଛତୁ ଖାଇ 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଛତୁ ଖାଇବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ।
ଘର ଭାଙ୍ଗିବା ବେଳେ କାନ୍ଥ ପଡ଼ି ଶ୍ରମିକଙ୍କ ମୃତ୍ୟୁ। ଅଘଟଣ ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଟାଟା ପ୍ଲାଣ୍ଟରେ। ଆଜି ପ୍ଲାଣ୍ଟ ଭିତରେ ଏକ ଘରକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗା ଯାଉଥିବା ବେଳେ ନିକଟରେ ଛିଡ଼ା ହୋଇଥିବା ଶ୍ରମିକଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅନ୍ୟ ଖବରକୁ ଆସିବା। କେନ୍ଦ୍ରାପଡ଼ାରେ ଆୟୋଜିତ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମକୁ ଜିଲ୍ଲାର ଦୁଇ କଂଗ୍ରେସ ବିଧାୟକଙ୍କ ବର୍ଜନ। କାର୍ଯ୍ୟକ୍ରମକୁ ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ମାର୍କଫେଡ୍ ଧାନକିଣା ଦୁର୍ନୀତିରେ ସମ୍ପୃକ୍ତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିବା ଦର୍ଶାଇ ବିଧାୟକ ଅଂଶୁମାନ ମହାନ୍ତି ଏବଂ ଦେବେନ୍ଦ୍ର ଶର୍ମା କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ସମବାୟର କୌଣସି କର୍ମକର୍ତ୍ତା ନଥାଇ ତାଙ୍କୁ କାହିଁକି ନିମନ୍ତ୍ରଣ କରାଗଲା ବୋଲି ପ୍ରଶ୍ନ କରିବା ସହ ଦଳୀୟ ଆଧାରରେ କାର୍ଯ୍ୟକ୍ରମ ହେଉଥିବା ଅଂଶୁମାନ ଅଭିଯୋଗ କରିଛନ୍ତି। ତେବେ ଅଂଶୁମାନଙ୍କ ଅଭିଯୋଗ ନେଇ ସମବାୟ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରଙ୍କ ତରଫରୁ, ସମବାୟ ବିଭାଗ ତରଫରୁ ସମବାୟ ଆମ ଦ୍ୱାରରେ ପ୍ରୋଗ୍ରାମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସରକାର ଯେଉଁମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଜିଲ୍ଲାର ସମସ୍ତ MP ଏବଂ ବିଧାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ତା ଭିତରେ ଯେଉଁମାନେ ମାର୍କଫେଡ୍ ଧାନ ଦୁର୍ନୀତିରେ ସାଧାରଣ ଚାଷୀଙ୍କର ପଇସାକୁ ହଡ଼ପ କରିଥିଲେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲାର କଂଗ୍ରେସ ଦଳର ଦୁଇ ଜଣ ବିଧାୟକ, ମାନ୍ୟବର ବିଧାୟକ ଆଳି ଏବଂ ମୁଁ, ଆମେ ଦୁଇ ଜଣ ସେ ମିଟିଂକୁ ବର୍ଜନ କରୁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଇବୁ। ଆମେ ଆଶା କରୁଛୁ ଯେ ଏଇଭଳି ଜଣେ ସଦସ୍ୟଙ୍କୁ ଯଦି ଏହି ପ୍ରକାର ସରକାରୀ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଏ, ଯେକୌଣସି ପଦପଦବୀରେ ନାହାନ୍ତି, ତାହେଲେ ଦୁର୍ନୀତି ହେବାର, କୋଅପରେସନ୍ ବିଭାଗ ତରଫରୁ ଦୁର୍ନୀତି ହେବାର ବହୁ ଆଶଙ୍କା ବଢ଼ିଯାଉଛି।
ରାସ୍ତାର ଅବସ୍ଥା ଶୋଚନୀୟ। ବର୍ଷା ଦିନେ ପଙ୍କ କାଦୁଅରେ ବେହାଲ ହୋଇଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ତୁମ୍ବାପଦି ଗାଁ ରାସ୍ତା। ବାରମ୍ବାର ଦାବି ପରେ ବି ପ୍ରଶାସନର ଏଥିପ୍ରତି ନିଘା ନାହିଁ। ଅସନ୍ତୁଷ୍ଟ ଲୋକେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦବରାଙ୍ଗ ପଞ୍ଚାୟତର ତୁମ୍ବାପଦି ଗାଁ ରାସ୍ତା ଏବେ ବିପଦପୂର୍ଣ୍ଣ ଅବସ୍ଥାରେ। ଦୀର୍ଘ ବର୍ଷ ଧରି ଏହି ରାସ୍ତା ମରାମତି ହୋଇନାହିଁ। ଏହା ଏବେ ଗମନାଗମନ ପାଇଁ ଅନୁପଯୋଗୀ ହୋଇପଡ଼ିଛି। ଲୋକମାନେ ଅସୁବିଧା ଭୋଗୁଛନ୍ତି। ବର୍ଷା ଦିନେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ରାସ୍ତାଟି ଖାଲୁଆ ଅଞ୍ଚଳରେ ଥିବାରୁ ବର୍ଷା ଦିନେ ଜଳାର୍ଣ୍ଣବ ହୋଇ ରହୁଛି।
ତାର ତ ଆଜି 60 ବର୍ଷ ହେଲାଣି, ଯେଉଁ ରକମ ପରିସ୍ଥିତି, ଅକସ୍ମାତ ଦମକଳ ଆସିପାରୁନାହିଁ କି ଗୋଟେ 108 ଆମ୍ବୁଲାନ୍ସ ଆସିପାରୁନାହିଁ। ବାରମ୍ବାର ଆମର ପ୍ରଶାସନକୁ କହିବା ଦ୍ୱାରା ଆମର କିଛି ଉପକାର ହେଉନି। ଏଠି ସ୍କୁଲ ଛୁଆ ଯାଇକି ପଡ଼ିକି ଗୋଡ଼ ହାତ ଭାଙ୍ଗୁଛି। ଏଇସବୁ ବିଶେଷ କରି ଅସୁବିଧା। ଆମର ଏଠି ଲୋକାଲ ପ୍ରତିନିଧି MP, MLA, sarpanch ବାରମ୍ବାର କହିବା ଦ୍ୱାରା ହବ ହବ ହବ, ଏମିତି ତ 60 ବର୍ଷ ବିତିଗଲାଣି, କିଛି ହେଇପାରୁନି। ଆଉ ଆମେ ଏମିତି ନିଷ୍ପତ୍ତି କରୁଛୁ, ଲାଷ୍ଟକୁ ଭୋଟ ବର୍ଜନ କରିବୁ, ଆଉ ନିଷ୍ପତ୍ତି କରୁଛୁ। ଆଉ
ଏଠି ଆମ ବନ୍ତ ବ୍ଲକକୁ 5ଟା ପଞ୍ଚାୟତ ନିର୍ଭର କରୁଛି। ଆଉ କୌଣସି ମତେ ବିଡ଼ିଓ ବା MLA, MP ଯାହାକୁ ଜଣେଇଲେ ଶୁଣୁନାହାନ୍ତି କିଛି। ପିଲାମାନେ ପାଠ ପଢ଼ିବା ବଡ଼ ଅସୁବିଧା। ସେମାନେ ସବୁ ଜାମାପଟା ଖୋଲି ଦେଇକି ଯାଇକି ପିନ୍ଧୁଛନ୍ତି ସ୍କୁଲରେ। ଆଉ ଆମ ଦମକଳ ଆସିପାରୁନି, ଲୋକଙ୍କର ଘର ଦ୍ୱାର ନଷ୍ଟ ହେଇଯାଉଛି ସାର୍। କିଛି ଆମେ ଏଠି ବଡ଼ ହଇରାଣ ଭିତରେ ଚଳୁ ସାର୍।
ଗାଁର ସମସ୍ୟା ନେଇ ଲୋକମାନେ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ ଏବଂ ବିଧାୟକଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେଣୁ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଲୋକ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଆମେ ବିଡିଓଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ସେ କହିଛନ୍ତି।
ଆମେ ଚାହୁଁଛୁ ରାସ୍ତା ହେବା ପାଇଁ, ସରକାର ତ ଆମର ବୁଝୁନାହାନ୍ତି। ଆଉ ସେମିତି ଯଦି ସରକାରଙ୍କର ଆମ ପ୍ରତି ଦୟା ନାହିଁ, ଭୋଟ ଟାଇମ୍ ବେଳକୁ କେମିତି ଆସିକି କେହି ଜାଣି ସାହାଯ୍ୟ କହିଦିଅନ୍ତି, ହାତ ପାତି ଦିଅନ୍ତି, ଆମେ ଦେଇଦେବୁ ସେଟା। ଟିଉସନ୍ ବି ଆମ ଗାଁ ପାଖ ଘର ପାଖରେ ବି ନାହିଁ ସୁବିଧା ଗାଁରେ କିଛି କରିବାକୁ। 1 କିଲୋମିଟର ଟିଉସନ୍ କରତେ ଆମେ ସେଇଥିପାଇଁ ଛୁଆଙ୍କୁ ବି ଛାଡ଼ି ପାରୁନୁ ପାଠ ପଢ଼େଇ। ଛୁଆ ବି ମୂର୍ଖ ହେବେ ଭବିଷ୍ୟତରେ।
ବହୁତ ମନ୍ତ୍ରୀ ଆସୁଛନ୍ତି, ଆମ ସରପଞ୍ଚ ଆସୁଛନ୍ତି, ଯିଏ ସବୁ ବିରୋଧୀ ସବୁ ଆସୁଛନ୍ତି। ଆମେ ଡାଏରୀ ଧରି ବଜାଉଛନ୍ତି, ଆମେ ଏସା କରିଦେମୁ ତେସା କରିଦେମୁ। ଆମେ ତାଙ୍କ ଭରସାରେ ଭୋଟ ଦେଉଛୁ, କିନ୍ତୁ ତାର ଏପର୍ଯ୍ୟନ୍ତ 15 ବର୍ଷ ହେଲାଣି, ଆମ ଜନ୍ମ ହେଲା ଠାରୁ ମହରମ ପଡ଼ିନି। ଆମେ ଯେତେ ଭୋଟ ହେଲା ବେଳକୁ ସବୁ ମନ୍ତ୍ରୀ କ'ଣ, MLA କ'ଣ, MP କ'ଣ ସବୁ ଏବାରେ ଯିବା ଆସିବା କରୁଛନ୍ତି, କିନ୍ତୁ ତା ଭୋଟ ସରିଲା ପରେ ଆସୁନାହାନ୍ତି। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ସେମାନେ, ଆମ କଥା କାହିଁକି ବୁଝୁନାହାନ୍ତି? ଆମେ ଚାହୁଁଛେ ଯଦି ଆମେ ଏଇ ବର୍ତ୍ତମାନ 19ରେ ଇଲେକ୍ସନ୍ ଅଛି, ଆମେ ଭୋଟ ବର୍ଜନ କରିମୁ। ପୁରା ଟୋଟାଲ୍ ଆମ ଗାଁ ସାରା ଆମେ କଥାବାର୍ତ୍ତା ହେଇଛୁ ଯେ ଭୋଟ ବର୍ଜନ କରିବୁ।
ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ ସହିତ ବଡ଼ ଧରଣର ଆନ୍ଦୋଳନ ପାଇଁ ଲୋକମାନେ ଧମକ ଦେଇଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଦୀବନ୍ଧ ଦୁର୍ବଳ ହେତୁ ଚିନ୍ତାରେ ନଦୀ କୂଳିଆ ଲୋକେ। ଜଗତସିଂହପୁରରେ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଛି। ଦେବୀ ନଦୀରେ ବନ୍ୟା ପୂର୍ବରୁ ଯେଉଁସବୁ ବୁରୁଜ ନିର୍ମାଣ ହୋଇଥିଲା, ତାହା କେତେକ ସ୍ଥାନରେ ପଥର ଖସି ନଦୀ ଗର୍ଭରେ ମିଶିଗଲାଣି, ଯାହାକୁ ନେଇ ଚିନ୍ତାରେ ଜଗତସିଂହପୁରର ନଦୀ କୂଳିଆ ଲୋକେ।
ଜଗତସିଂହପୁର ଦେବୀ ନଦୀର ଚାରିଟି ସ୍ଥାନ ଭଣ୍ଡିସାହି, ଶ୍ରୀବନ୍ତପୁର, ପଲିରିବାଙ୍କ ଓ ପୋଦରୁଆରେ ବନ୍ଧ ଦୁର୍ବଳ। ବନ୍ୟା ପୂର୍ବରୁ ଯେଉଁସବୁ ବୁରୁଜ ନିର୍ମାଣ ହୋଇଥିଲା, କିଛି ସ୍ଥାନରେ ପଥର ଖସିଗଲାଣି, ପୁଣି କେଉଁଠି ବନ୍ଧ ଧସିଯାଇଛି। ଏଭଳି ସ୍ଥିତିକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ।
ଯେଉଁ ନଦୀବନ୍ଧକୁ ପୁରା ନଦୀର ଶଯ୍ୟା ଖାଇକିରି ନଦୀବନ୍ଧ ଛୁଇଁଲାଣି, ସ୍ପର୍ଶ କଲାଣି ଗୋଟେ ଗୋଟେ ଜାଗାରେ। ତେଣୁ ବନ୍ୟା ଆସିଲେ ଆମ ଲୋକମାନେ ପୁରା ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କେଉଁ ମୁହୂର୍ତ୍ତରେ ଯେ ନଦୀବନ୍ଧ ଭାଙ୍ଗିଯିବ, ସେଥିପାଇଁ ଲୋକମାନେ ଏପରିକି ହାଇ ଫ୍ଲଡ଼ରେ ଲୋକ ଗୋରୁ ଗାଈ ଧରିକି ଆସି ବନ୍ଧ ଉପରେ ମଧ୍ୟ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଇକିରି ସବୁବେଳେ ରହିଛନ୍ତି।
ଆଜ୍ଞା, ଏମିତି ଅସୁବିଧା ହେଉଛି ବର୍ଷା ଦିନ ସକାଶେ। ଏପଟେ ନିମ୍ନମାନର କାମ ସବୁ ହେଉଛି, ଆଉ ଲୋକ ବି ଶହ ଶହ ଲୋକ ଯାତାୟାତ, ବାଲିଆ ମାଟି ମନକୁ ଧୋଇ ଯାଉଛି। ପଥର କାମ ହେଉଛି, ନିମ୍ନମାନର ପଥର ପଡ଼ୁଛି, ଛୋଟ ଛୋଟ ପଥର, ସେଗୁଡ଼ା ପାଣି ସହ ସବୁ ଭସେଇ ନଈରେ ଚାଲି ଯାଉଛି। ଏମିତି ବଡ଼ ଅସୁବିଧା।
ସେପଟେ ଦଳେଇଘାଇ ସୁରକ୍ଷିତ ଅଛି। ବନ୍ୟା ଆସିଲେ ବାଲିବସ୍ତା ସହିତ ବନ୍ଧର ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ବୋଲି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମେ ତ ବର୍ଷା ଦିନେ ଚଳିପାରୁନୁ, ଯିବା ଆସିବା କରିପାରୁନୁ, ମେନ୍ କଥା। ଆଉ ପଥର ପ୍ୟାକିଂ ଏ ବର୍ଷ ହେଲେ ଗଲା ବର୍ଷ ନାହିଁ, ସେ ସବୁ ଭାସି ଯାଉଛି, କୁଆଡ଼େ ଭାଙ୍ଗି ଯାଉଛି, ଇଏ ହେଉଛି। ଆମର ଘାଟଟା ସେଠି ଯାଇ ଅତଡ଼ା ଥିଲା, ଇଏ ଖାଇଗଲାଣି, ତଥାପି କିଛି ହେଇପାରୁନି।
ଆମର ଚଳିତ ବର୍ଷ ବନ୍ୟା ପାଇଁ ଆମେ ପ୍ରସ୍ତୁତ ହେଇ ରହିଛୁ। 14 ଲକ୍ଷ ଯଦି ପାଣି ଆସେ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। 2,40,000 ଅଖା ବସ୍ତା, ସେଥିରୁ ଆମେ 1,32,000 ଅଖା ବସ୍ତା କିଣି ସାରିଛୁ। 3,800 ସେମ୍ ବାଲିରୁ 800 ସେମ୍ ବାଲି ଆମ ପାଖରେ ଅଛି, ବର୍ତ୍ତମାନ ଗଚ୍ଛିତ ଅଛି। ଆଉ ରେଷ୍ଟ ବାଲି ଆମେ ୟାରି ଭିତରେ ସବୁ ପ୍ରକ୍ୟୁର କରି ପ୍ରାୟ 9ଟା ଜାଗାରେ ଆମେ ଯୋଜନା କରିଛୁ, ରଖିବୁ।
ଶୀଘ୍ର ଦୁର୍ବଳ ନଦୀବନ୍ଧର ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷା ଦିନ ଆସିଲେ ସାଧାରଣତଃ ନଈକୂଳିଆ ଲୋକଙ୍କର ଚିନ୍ତା ବଢ଼ିଯାଏ। ଆଉ ଯଦି ନଈବନ୍ଧ ଦୁର୍ବଳ, ତାହେଲେ ବର୍ଷା ଦିନ ରାତିରେ ମଧ୍ୟ ରାତି କଟିବା ମୁସ୍କିଲ ହୋଇଯାଏ। ଏଭଳି କିଛି ନଜିର ରହିଛି କି ଗାଁ ଲୋକେ ପାଳି କରି ନଦୀବନ୍ଧ ମଧ୍ୟ ଜଗିଛନ୍ତି। ତେବେ ପ୍ରକୃତରେ ଭଣ୍ଡିସାହି, ଶ୍ରୀବନ୍ତପୁର, ପଲିରିବାଙ୍କ ଏବଂ ପୋଦୁରୁଆର ବନ୍ଧ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଆବଶ୍ୟକତା କ'ଣ, ଲୋକେ କ'ଣ କହୁଛନ୍ତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, କେବେକାର ବନ୍ଧ, ବର୍ତ୍ତମାନ ବନ୍ଧର ସ୍ଥିତି କ'ଣ ଅଛି ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର ଏହି ବନ୍ଧର?
ହଁ ବିଭୁ, ବର୍ଷା ଦିନ ହେବା ଦ୍ୱାରା ନିଶ୍ଚିତ ଭାବରେ ନଦୀରେ ପାଣି ଆସିବାର ଆଶଙ୍କା ରହିଛି ଏବଂ ଦେବୀ ନଦୀର ବହୁ ସ୍ଥାନରେ କିଛି ଅଂଶ ଦୁର୍ବଳ ରହିଛି, ଯୋଉଟାକି ସମ୍ବେଦନଶୀଳ ବନ୍ଧ ଏବଂ ସେଠି ପ୍ରାୟତଃ ବନ୍ୟା ବେଳେ ସେଠି ସେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହନ୍ତି। ସେଗୁଡ଼ିକ ହେଲା ଆମର ମୃତୁଣିଆ, ଭଣ୍ଡିସାହି, ମଲ୍ଲିସାହି, ପଲ୍ଲୀବାଙ୍କ, ପୋଦରୁଆଁ, ଶିବନ୍ତପୁର ଇତ୍ୟାଦି ସ୍ଥାନ ମାନଙ୍କରେ ବନ୍ଧ ଦୁର୍ବଳ ରହିଛି ଏବଂ ଯାହାଫଳରେ ସେଠି ନଦୀଟା କଣ ହେଇଛି ନା ଏକଦମ ବନ୍ଧ କରକୁ ପଳେଇ ଆସିଛି, ଯୋଉଠିକି ସେଠି ପଠା ନାହିଁ, ନଦୀରେ ପଠା ନାହିଁ। ତେଣୁ ଡାଇରେକ୍ଟ ପାଣିଟା ଆସି ଡାଇରେକ୍ଟ ବନ୍ଧ ସହିତ ମାଡ଼ ହେଉଛି ଏବଂ ସେଠି ଯୋଉ ବୁରୁଜ ତିଆରି କରାଯାଇଛି ବା ପଥର ପ୍ୟାକିଂ କରାହେଇଛି ଏବଂ ସେ ଯୋଉ ପଥର ଗୁଡାକ ଦିଆଯାଇଛି, ସେ ବର୍ଷା ପାଣି ଆସିଲା ମାନେ ସେ ସାଙ୍ଗେ ସାଙ୍ଗେ ପଥର ଗୁଡାକ ଖସିଯାଇ ନଦୀ ଗର୍ଭକୁ ପଳେଇ ଯାଉଛି, ଯାହାଫଳରେ ସେଠି ସ୍ଥିତି ରହୁନାହିଁ, ଯାହାଫଳରେ କି ଲୋକମାନେ ସେଠି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ପାଣି ନଦୀରେ ପାଣି ଆସେ ତାହେଲେ ନିଶ୍ଚିତ ଭାବରେ ବନ୍ଧ ଉପରେ ବିପଦ ଅଛି। ଏବଂ
ଶୁଭଙ୍କର, ତାହେଲେ ବର୍ତ୍ତମାନ ଆବଶ୍ୟକତା କ'ଣ ଅଛି, ଦାୟିତ୍ୱ କାହାର?
ନିଶ୍ଚିତ ଭାବରେ ଏହା ପ୍ରଶାସନ ବା ଜଳ ସମ୍ପଦ ବିଭାଗ ଏହାର ତଦାରଖ କରିବା କଥା ଏବଂ ନିଶ୍ଚିତ ଭାବରେ ସେମାନେ ତାକୁ ବନ୍ଧର ସୁରକ୍ଷା ଯେଉଁଭଳି ଭାବରେ ତାକୁ ଦେଖିବା କଥା। ଏବଂ ଯାହା ବି ଆମେ ଭେଟିଥିଲୁ, ଯାହା ଆମକୁ ସୂଚନା ଦେଇଥିଲେ ନିର୍ବାହୀ ଯନ୍ତ୍ରୀ ଜଳସେଚନ ବିଭାଗର, ଯେ ସେମାନେ କହିବା କଥା ଯେ ନାଇଁ, ଯୋଉଠି ଯୋଉ ଯୋଉ ସ୍ଥାନରେ ଦୁର୍ବଳ ଅଛି ଆମେ ସେଠି ସଜାଗ ଅଛୁ ଏବଂ ନିଶ୍ଚିତ ଭାବରେ ସେଠି ଆମେ ବାଲି ବସ୍ତା ଏବଂ ଅନ୍ୟାନ୍ୟ ଯାହା ତାର ଆବଶ୍ୟକତା ଜିନିଷ ଅଛି, ବନ୍ୟା ସମୟରେ ଯାହା ଆବଶ୍ୟକ ଆମେ ସମସ୍ତେ ସମସ୍ତ ମହଜୁଦ ରଖିଛୁ ଏବଂ ଦରକାର ପଡ଼ିଲେ ଆମେ ନିଶ୍ଚିତ ଭାବରେ ଆମେ ସେଫ୍ ଅଛୁ ଏବଂ ନଦୀ ବନ୍ଧକୁ ସୁରକ୍ଷା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି ବିଭୁ।
ଓକେ, ଶେଷ ଥର ପାଇଁ କେବେ ମରାମତି ହୋଇଥିଲା? କାରଣ ଗାଁ ଲୋକେ ଦୁର୍ନୀତିର କଥା ଆଣୁଛନ୍ତି, ଦୁର୍ନୀତିର କଥା ଉଠାଉଛନ୍ତି, ନିମ୍ନମାନର କାମର କଥା କହୁଛନ୍ତି।
ପ୍ରତିବର୍ଷ ତ ଏଇଟା ବନ୍ଧ କାମ କରାଯାଏ ଏବଂ ପ୍ରତିବର୍ଷ ପଥର ପ୍ୟାକିଂ କରାଯାଏ ଏବଂ ପ୍ରତିବର୍ଷ ଆର ବର୍ଷ ଯୋଉ ପଥର ପ୍ୟାକିଂ ହେଇଥିଲା ଏ ବର୍ଷ ସେ ପଥର ଆଉ ନାହିଁ ଏବଂ ଏ ବର୍ଷ ପୁଣି ପଥର ପ୍ୟାକିଂ କରାଯାଇଛି, ସେ ବି ଆଉ କିଛି ଦିନ ପରେ ତା ଦେହରୁ ଅଧେ ବି ଖସିଗଲାଣି ବର୍ଷା ପାଣି।
ସେ ଦାୟିତ୍ୱ କିଏ ନେଇଥିଲା? ପଥର ପେଚିଂର ଦାୟିତ୍ୱ କିଏ ନେଇଥିଲା?
ଜଳସେଚନ ବିଭାଗ ନିଶ୍ଚିତ ଭାବରେ କାହାକୁ ଦେଇଛି ଟେଣ୍ଡର ଏବଂ କାହାକୁ କାମ ଦେଇଛି ଏବଂ ଯୋଉ କଣ୍ଟ୍ରାକ୍ଟର ତାକୁ କରିଥିବେ ବା ଯୋଉମାନେ ଥିବେ ସେମାନେ ତ ନିଶ୍ଚୟ ସେ କାମ କରିଛନ୍ତି। ଏବଂ ପ୍ରତିବର୍ଷ କାମ ହଉଛି, ପୁଣି ପ୍ରତିବର୍ଷ ବି ସେଇ ଯୋଉ ଅବସ୍ଥାକୁ ସେଇ ଅବସ୍ଥା।
ଏଇ ନିମ୍ନମାନର କାମ ନେଇ ଆପଣ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି, ତାଙ୍କୁ କୌଣସି ପ୍ରକାର ପ୍ରଶ୍ନ ପଚାରିଥିଲେ କି ଅଭିଯୋଗ ସମ୍ପର୍କରେ?
ନିଶ୍ଚିତ ଭାବରେ ଆମେ କଥା ହେଇଥିଲୁ ଏବଂ ଯାହା ସିଏ ଯାହା ସୂଚନା ଦେବା କଥା, ନାଇଁ ନିମ୍ନମାନର କାମ କିଛି ହୋଇନି ଏବଂ ନିଶ୍ଚିତ ଭାବରେ ଆମେ ଯାହା କାମ କରିଛୁ, ଆମର ଯେତିକି କରିବା କଥା ଆମେ ନିଶ୍ଚିତ ଭାବରେ କରିଛୁ, ଭଲ ପଥର ଆଣି ଦେଇଛୁ, ଯାହା ତାଙ୍କର ମତ ରଖିଛନ୍ତି। କିନ୍ତୁ ଯାହା ଲୋକମାନଙ୍କ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରିଛନ୍ତି, ନାଇଁ ସେ କଣ୍ଟ୍ରାକ୍ଟର ଆସୁଛନ୍ତି ଖାଲି ତାଙ୍କର କାମ ଟିକେ ରଫ ମାରିଦେଇ ପଳାଉଛନ୍ତି ଏବଂ କିଛି କାମ ସୁରୁଖୁରୁରେ ହେଇନାହିଁ ବୋଲି ଯାହା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ଆଗକୁ ଯେହେତୁ ବର୍ଷା ଦିନ ଅଛି, ଆଗକୁ ବନ୍ୟା ଆସିବାର ସମ୍ଭାବନା ଅଛି ଏବଂ ଦେବୀ ନଦୀଟା ସେଠି ପ୍ରଖର ସୁଅ ପ୍ରଖର ରହେ ସେ ନଦୀରେ ଏବଂ।
ଏବଂ ସେମାନେ ନିଶ୍ଚିତ ଭାବରେ ସେ ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଲୋକମାନେ ରହିଛନ୍ତି। ବିଭୁ।
ନିଶ୍ଚୟ, ବହୁତ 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 ଧନ୍ୟବାଦ ଶୁଭଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ଯାହା ସ୍ଥିତି ଅଛି ବର୍ତ୍ତମାନ, ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି ବା ଅନ୍ୟ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ପୁଣି ଥରେ ତାର ତଦାରଖ କରିବେ ଏବଂ ପ୍ରକୃତରେ ବନ୍ଧର ସ୍ଥିତି କ'ଣ ଅଛି, ଦୁର୍ବଳ ଅଛି ନା ଆଉ କ'ଣ, ଯଦି ଆବଶ୍ୟକ ପଡ଼େ ତାହେଲେ ନିଶ୍ଚୟ ମରାମତି କରିବେ। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ପୁଣି ଥରେ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିନ ଗଡ଼କରୀ ପୋଲାଭରମ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ବା ସାମ୍ବାଦିକମାନଙ୍କୁ ସମ୍ବୋଧନ କରୁଛନ୍ତି। କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଶୁଣିବା।
Increase more than double. So we have to logically convince what are the reasons for that. On the basis of that, there is another one problem that in 1914, the land acquisition cost is increased by Government of India by new act. So now today you have to pay the cost as per as the new act which is already there. So that is because of the central government the cost is increased. But the land acquisition requirement is now more than double. So we have to justify that. And I request Honorable Chief Minister that regarding the tribal area, you give the first priority. And what my request to him, that whatever the present position of tribal, we have to establish them at least better than that. As far as the housing is concerned, roads, water, everything, we have to give them good facilities, and we have to give them, trying to give them alternative land for farming. And we have to first settle the issue related with the tribals. And I am sure that the Chief Minister is equally committed for that. Our government is committed for that. And we will give justice to the all farmers belongs to tribal community. The other part is that where we are going to acquire the land, the 30,000 cost is increased because of land acquisition in this project. The project cost is going to up to 60,000 crore. So this is 30,000 crores of land acquisition cost. Some of the cost is because of the central government bill passed by 14. That is the reason, and some of the reason is that now requirement of land is required 2 times, because that is also technically we have to justify. So that is the reason that all type of justification, documentation, everything. I request Honorable Chief Minister that send your concerning people to Delhi. They have a camp office. Whatever the demand from my department, you immediately give them. You sit with them. And I also give an instruction to my office. 3 days completely do only Polavaram. And after 8 days completely, I will give the time for 8 days, complete all the things and give it to submit me the proposal. Immediately we will clear it and give it to the finance minister. I understand what is the importance of cash flow in the project. And that is the reason that I give confidence to contractors that don't bother, whatever, it is not a political subject, neither we are mixing with it. As a central government, it is our project. Equally, we are keenly interested to complete this project. And whatever the amount and funds which you need for this project, we will give it to this project, which is our prestige, not for Andhra Pradesh, but for the government of India and Prime Minister Narendra Modi ji and myself. So we don't want to play any politics on the basis, because I am very much clear about it. As far as the developmental activities are concerned, we don't want to mix up developmental activities with the politics. Whatever the politics may be, it is a different part of the story. But as far as this project is, which is very important for the farmers of the Andhra Pradesh, and it is really very important, and Andhra Pradesh is India. It is our country, it is our project, the same feeling we have. But for the technical matters, for changing in DPRs, for increasing the cost, we have to justify the cases. We are fully transparent, corruption-free, time-bound, result-oriented and quality conscious. So that's the reason that equally the state government is very cautious. On the same basis, the whatever the changes are in the DPR, we will justify that. And from my department, after that, we will give it all this proposal to the finance ministry. I am promising you that when I will receive all this proposal to my ministry, within 8 days, I will clear it and I will send to the finance ministry. And with you, I will come to the finance minister to arrange a common meeting with you, and I will try to convince them. And after their approval, we don't have any problem, money problem. We will issue the bill as early as possible. After getting the approval from the finance ministry, I will find out whether it is in my right to give you payment in advance also. I will try to give you. I feel that today it is really a good thing for me that the progress is good. I am very much giving thanks to Honorable Chief Minister and government for their very, very hard commitment.
And I always believe that in the project, the resources, the technology and the raw materials are not important. If there is a will, there is a way. And if there is no will, there is only survey, discussion, seminar, committee, subcommittee and research group. So the basic strength of this project is the strong political will of Chief Minister and Andhra Pradesh government. At the same time, the strong political will of Prime Minister Narendra Modi ji and our government. There is no problem. We are on the one line and we are committed for the people of Andhra Pradesh. We understand the importance of the water. We will definitely, it is a national project, it is our responsibility. We will complete all the formalities and we will complete this project as early as possible. My only request to Honorable Chief Minister and contractors, I don't want to elaborate the reason, but you know that in the May there are elections and before 3 months the code of conduct start. Before that, I want to come here and to see this complete civil work. That is my feeling. And that is my first commitment to the people of Andhra Pradesh when first time I visit here. So after that, I don't know what it happens. It is to be people who have to decide. But my commitment is that before that, I have to come here and to see. And it will be a great part of in my life that when I politically committed anything, my track record is 100% perfect, that whatever I committed, I complete the things. So this is only my request to Chief Minister and contractor that please make it fast. I will see that you will get the money as early as possible and we will complete this project. This will be really a great thing for the country. The highest depth in the 20 meter. This is the first time in the world. A lot of things are there and it's a very difficult task. The way in which the government engineers, the contractors are working, I am giving my best wishes to them and thanks to them. And from Government of India side, our WAPCOS is here, CWC is here. We are definitely very cooperative and positive. We will make it as early as possible. And before February end, we will complete this dam and giving it to the people of Andhra Pradesh, the farmers, which they are benefited from it. Once again, I am giving my thanks to Honorable Chief Minister.
Much delay of releasing funds With political differences, thinking people thinking like that.
Thank you very much.
Much delay of releasing funds.
It's not at all. It is baseless. It is baseless. No, no.
Sir, can you give more clarity about justification? What is the
First of all, I am telling you from my department, the delay is because of technical matters. We have never any political agenda as far as this project is concerned. And the people who knows me, they knows my attitude and behavior. We don't want to mix up it. We want to fight politically. On the road, we will fight. That is a different part. As far as this project is concerned, no politics. And I am also requesting you, don't mix up politics here.
State government asking you 1800 crores pending.
Sir, everywhere there is a problem because for escalation we need approvals. We need approvals from Finance Minister. In the previous DPR, the cost was X and the next DPR is increased by 2 times. We have to justify that. We have to certify that. And we have to take the approval from the Finance Minister. Without that, we cannot issue the money. And after that, when we issue the money, we have to forward our file to the Finance Ministry. And here is some changes in land acquisition, R&R, and even in construction cost. The previously construction cost was different, but it is a technical problem, so we will solve it.
Sir, BJP leaders visit.
Sir, can you elaborate justification? Can you elaborate the word justification that you have used?
I don't need to elaborate justification. When I stand and when I speak, I need to tell you very frankly, fairly and clearly.
No, sir,
We are very much committed for this project as a government of India. We are very much committed as a Prime Minister and me as a minister. We don't have any differences with the project execution is concerned. Politics is different, development is concerned. We will not mix up it. We will justify. We will do it.
Gadkari sir, BJP leaders visited.
Huh?
You need more clarification regarding second DPR. What are your objections? What are your main
There are a lot of technical things. I just telling you, in the first DPR, the land acquisition, whatever the acreage of land was there, now it is more than double. So the cost is increased. Now the central government act is passed, that's the reason that the cost is increased, that we have to justify, we can justify. But the requirement of land is double, that is also technically we have to justify. These are the technical issues, and I feel that there is no problem with the coordination, cooperation and communication between the state government and Indian government. I don't feel any problems are there. We are positive, we are development oriented, and we want to complete this project.
CM requesting for advance amount, is this possible, sir?
Sir, I have to take the approval for the increased cost.
Without after increasing cost, after taking approval from the finance ministry, then I am in the position to fulfill the demand of the chief minister, and that is the reason I am requesting that come to Delhi for 3 days.
ଆପଣ ଦେଖୁଥିଲେ ପୋଲାଭରମ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀର ସିଧାସଳଖ ଚିତ୍ର, ଯେଉଁଠି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉପସ୍ଥିତ ଥିଲେ ଏବଂ ନୀତିନ ଗଡ଼କରୀ ସୂଚନା ଦେଉଥିଲେ କି ବର୍ତ୍ତମାନ ପୋଲାଭରମ ପ୍ରସଙ୍ଗରେ ପ୍ରକ୍ରିୟା କ'ଣ ରହିଛି ଏବଂ ଆବଶ୍ୟକତା କ'ଣ ରହିଛି। ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖିବା।